ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଖୁସି। ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ପୁଣ୍ୟତିଥି ପାଳନ। ଗତକାଲି କୋରାପୁଟ ଜିଲ୍ଲା ଜୟପୁର ସହରରେ ଥିବା ବିଜେପି କାର୍ଯ୍ୟାଳୟଠାରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ପୁଣ୍ୟତିଥି ପାଳନ କରାଯାଇଥିଲା।
वंदे पंडित दीनदयाल उपाध्याय अमर रहे, पंडित दीनदयाल उपाध्याय अमर रहे।
ସୂଚନା ଅନୁଯାୟୀ, 1968 ମସିହା ଫେବୃଆରୀ 11 ତାରିଖ ଦିନ ଉତ୍ତରପ୍ରଦେଶର ମୋଗଲ ସରାୟ ରେଳ ଷ୍ଟେସନଠାରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ମର ଶରୀର ମିଳିଥିଲା। ତାଙ୍କର ହତ୍ୟା ହୋଇଛି ନା ଅନ୍ୟ କାରଣରୁ ମୃତ୍ୟୁ ହୋଇଛି, ତାହା ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆଉ ସେହି ଦିନକୁ ସ୍ମରଣ କରି ବିଜେପି ଦଳ ପ୍ରତ୍ୟେକ ବର୍ଷ ଫେବୃଆରୀ 11 ତାରିଖକୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ପୁଣ୍ୟତିଥି ରୂପରେ ପାଳନ କରୁଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉକ୍ତ ଦିନକୁ ସମର୍ପଣ ଦିବସ ଭାବେ ଘୋଷଣା କରିଥିଲେ।
ଏଇ ଦିନଟାକୁ ସମର୍ପଣ ଦିବସ ରୂପେ ପାଳନ କରୁଛି, ଯେଉଁଟାକି ସମର୍ପଣ ଦିବସ ମାନେ ସମର୍ପଣ କରିବା କଥା, ଯାହା ଆମର ଯେଉଁ ସମାଜ ପାଇଁ ସମର୍ପଣ କରିବା କଥା, ଯେ ଯାହା ଆମକୁ ଦୀନଦୟାଲ ଉପାଧ୍ୟାୟ ଶିଖେଇକି ଯାଇଥିଲେ, ତାଙ୍କର ଯେଉଁ ଜୀବନର ସମସ୍ତ ମୂଳବିନ୍ଦୁ ସେ ଥିଲା ଅନ୍ତ୍ୟୋଦୟ। ଅନ୍ତ୍ୟୋଦୟ ଥିଲା। ଅନ୍ତ୍ୟୋଦୟ ମାନେ ଯେଉଁ ସମାଜରେ ଯେଉଁ ଶେଷ ଧାଡ଼ିର ଲୋକଙ୍କୁ କେମିତି ଆମେ ଆଗକୁ ଆଣିବା, ସେଟା ଥିଲା ତାଙ୍କର ମୂଳ ଲକ୍ଷ୍ୟ ଥିଲା। ଆଉ ସେ ଜନସଂଘର ପ୍ରତିଷ୍ଠାତା ଥିଲେ। ଆଉ ସେ ତାଙ୍କର ଜନ୍ମ ହେଇଥିଲା 1916 ମସିହା ସେପ୍ଟେମ୍ବର 25 ତାରିଖରେ ମଥୁରାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଅଳ୍ପ ବୟସରେ ତାଙ୍କର ପିତାମାତା ପ୍ରାଣତ୍ୟାଗ କରିଥିଲେ। ତାଙ୍କର ବାପାଙ୍କ ନାଁ ଥିଲା ଭଗବତୀ ପ୍ରସାଦ ଉପାଧ୍ୟାୟ, ମାଙ୍କ ନାଁ ରାମପ୍ୟାରୀ ଉପାଧ୍ୟାୟ। ତାଙ୍କ କୋଳରେ ସେ ଜନ୍ମ ହୋଇଥିଲେ। 8 ବର୍ଷ ବୟସରେ ତାଙ୍କ ବାପାଙ୍କୁ ସେ ହରାଇଥିଲେ। ତ ତାପରେ ପର ମୁହୂର୍ତ୍ତରେ ତାଙ୍କୁ ମାମୁଁ ତାଙ୍କୁ ନେଇ ପାଠ ପଢ଼େଇଥିଲେ। କାନପୁରରେ ସେ ତାଙ୍କର ପାଠପଢ଼ା ସନାତନ କଲେଜରେ ସେ ପାଠପଢ଼ା ଆରମ୍ଭ କରିଥିଲେ। ତାପରେ ପରେ ସେ ଆଗ୍ରାରେ ସେଣ୍ଟ ଥମାସ କଲେଜରେ ସେ ତାଙ୍କର ମାଷ୍ଟର ଡିଗ୍ରୀ କରିଥିଲେ। ପର ମୁହୂର୍ତ୍ତରେ ଜନସଂଘର ସେ ପ୍ରତିଷ୍ଠାତା ଥିଲେ। ତାଙ୍କର ଜୀବନରେ ବହୁତ କିଛି ସେ ଅନୁଭୂତି ଆମକୁ ଦେଇ ଯାଇଛନ୍ତି। ତାଙ୍କ ଜୀବନରେ ଗୋଟେ ସମର୍ପଣ, ମାନେ ଆମର ଭାରତ ପ୍ରତି ଗୋଟେ ସମର୍ପଣ ଇଏ ଥିଲା, ଯାହାକୁ ଆଜି ପ୍ରଧାନମନ୍ତ୍ରୀ ସମର୍ପଣ ଦିବସ ରୂପେ ପାଳନ କରୁଛନ୍ତି। ଆଉ ଅନ୍ତ୍ୟୋଦୟ ହେଉଛନ୍ତି ତାଙ୍କର ମୂଳ ଲକ୍ଷ୍ୟ ଥିଲା। ଆଉ ଏଇସବୁ ନେଇ ଆଜି ଆମ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ତାଙ୍କର ବିଚାରଧାରାକୁ ଧରି ଆଗକୁ ବଢ଼ିବାରେ ଲାଗିଛି। ଭାରତୀୟ ଜନତା ପାର୍ଟି ମଧ୍ୟ ତାଙ୍କର ବିଚାରଧାରାରେ ଯେଉଁ ଜନସଂଘ ସେ ପ୍ରତିଷ୍ଠାତା ଥିଲେ, ସେ ଜନସଂଘରୁ ଭାରତୀୟ ଜନତା ପାର୍ଟି ତିଆରି ହେଇଥିଲା। ଆଉ ଆଜି ସେଇ ବିଚାରଧାରାରେ ଭାରତ ଚାରିଆଡ଼େ ମାନେ ପୃଥିବୀର ନମ୍ବର ୱାନ୍ ପାର୍ଟି ହେବାର କାରଣ ହେଉଛି ଏଇ ବିଚାରଧାରା।
ଉକ୍ତ କାର୍ଯ୍ୟକ୍ରମରେ ସହରର ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ, ନଗର ସଭାପତି ସାଧୁଚରଣ ଦାସ ଏବଂ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆଜି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ପୁଣ୍ୟତିଥି। ଏହି ପୁଣ୍ୟତିଥିରେ ଭାରତରେ ପ୍ରଧାନମନ୍ତ୍ରୀ ଏହାକୁ ସମର୍ପଣ ଦିବସ ରୂପେ ପାଳନ କରୁଛନ୍ତି। କାହିଁକି ପାଳନ କରୁଛନ୍ତି? ତାର କାରଣ ହେଉଛି ଯେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଜୀବନ ପୁରା ଭାରତ ପ୍ରତି ସମର୍ପିତ ଥିଲା। ସେଥିପାଇଁ ତାଙ୍କର ଯେଉଁ ବିଚାରଧାରା ଅଛି, ସେଇ ବିଚାରଧାରାରେ ଅନୁପ୍ରାଣିତ ହୋଇ ଆଜି ଭାରତୀୟ ଜନତା ପାର୍ଟି ପୃଥିବୀର ଏକ ନମ୍ବର ପାର୍ଟି ରୂପେ ପରିଗଣିତ ହେଉଛି। ଯେହେତୁ ତାଙ୍କର ବିଚାରଧାରାରେ ବହୁ କାର୍ଯ୍ୟକର୍ତ୍ତାମାନେ ସାମିଲ ହୋଇଛନ୍ତି। ତାଙ୍କର ଯେଉଁ ଥିଲା ଅନ୍ତ୍ୟୋଦୟ, ତାଙ୍କର ପରିକଳ୍ପନାର ଗୋଟେ ଇଏ ଥିଲା ଯେ ଅନ୍ତ୍ୟୋଦୟ। ଅନ୍ତ୍ୟୋଦୟ ମାନେ ଶେଷ ଧାଡ଼ିରେ ଥିବା ମଣିଷ, ଯେଉଁ ଭାରତର ଯେଉଁ ଶେଷ ଧାଡ଼ିରେ ଥିବା ମଣିଷ, ସେ କେମିତି ସମାଜର ଆଗ ଧାଡ଼ିରେ ଆସିବ, ବନ୍ଧନମୁକ୍ତ ହେବ, ସେ ଚିନ୍ତାଧାରା ତାଙ୍କର ଥିଲା, ସେଇ ବିଚାରଧାରା ତାଙ୍କର ଥିଲା। ଯେଉଁଟାକି ସେ ସେଇ ବିଚାରଧାରାକୁ ସେ ରାଜନୈତିକ ପ୍ରଥମେ ସେ ଜନସଂଘର ପ୍ରତିଷ୍ଠାତା ଥିଲେ। ତା ପୂର୍ବରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ କାର୍ଯ୍ୟକର୍ତ୍ତା ଥିଲେ। ତାପରେ ପରେ ସେ ଯେଉଁ ରାଜନୈତିକ ଦଳ ଗୋଟେ ଇଏ କଲେ, ବାହାର କଲେ, ସେଠୁ ସେ ଜନସଂଘ ତିଆରି କଲେ। ସେଇ ଜନସଂଘର ମୂଳବିନ୍ଦୁ ଥିଲା ଯେ ସମାଜର ପ୍ରତି ବର୍ଗକୁ, ପଛୁଆ ବର୍ଗକୁ ଦଳିତ, ପୀଡ଼ିତ, ମହିଳା, ଶୋଷିତ ସମସ୍ତଙ୍କୁ କେମିତି ଆଗ ଧାଡ଼ିକୁ ଆଣିବା, ଏଇଟା ଥିଲା ତାଙ୍କର ବିଚାରଧାରା ଥିଲା। ଆଉ ସେଇ ବିଚାରଧାରାର ଅନୁପ୍ରାଣିତ ହୋଇ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ଅନୁପ୍ରାଣିତ ହୋଇ ଆଗକୁ ବଢ଼େଇଥିଲେ ତାଙ୍କର ବିଚାରଧାରା। ପରେ ପରେ ଜନସଂଘ ଭାରତୀୟ ଜନତା ପାର୍ଟି ରୂପେ ଗଢ଼ି ଉଠିଲା। ସେଠାରେ ଯେତେବେଳେ ଆମର ଦୁଇଟା ସାଂସଦ ସେତେବେଳେ ନୂଆ ନିର୍ବାଚିତ ହୋଇକି ଆସିଥିଲେ। ପରେ ପରେ ଆଜି ଦେଖୁଥିବେ ଯେ ପାଖାପାଖି 300 ପ୍ଲସ୍ ହେଇଗଲାଣି। ଆଗାମୀ ଦିନରେ 400 ପ୍ଲସ୍ ମଧ୍ୟ ହେବ। ଏହି ବିଚାରଧାରାକୁ ଧରି ଆମେ ଆଗକୁ ବଢ଼ୁଛୁ। ଆଉ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ବିଚାରଧାରା ଥିଲା ଯେ ସମାଜରେ ଯେଉଁ କଳୁଷିତ, ଯେଉଁ କରପସନ୍ ବଢ଼ି ଚାଲିଛି, ସେଇଟା କେମିତି ଦୂର ହେବ। ଏହି ସମସ୍ତ ବିଚାରଧାରାକୁ ଧରି ଆଜି ଭାରତୀୟ ଜନତା ପାର୍ଟି ତାଙ୍କର ସମର୍ପଣ ଦିବସରେ ନିଜକୁ ପ୍ରତି କାର୍ଯ୍ୟକର୍ତ୍ତା ନିଜ ନିଜର ସମର୍ପଣ ଦିବସରେ ସମର୍ପିତ ହୋଇଛନ୍ତି। ସମାଜର ସୁଦୃଢ଼ କରିବାକୁ, ସମାଜକୁ ସୁଦୃଢ଼ କରିବାକୁ ସମର୍ପିତ ହୋଇଛନ୍ତି।
କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମଞ୍ଜିତ ସିଂଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.